ଆଜି ଗଜପତି ଜିଲ୍ଲାରେ 88 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ ଏହି 88 ଗୋଟି କରୋନା ପଜିଟିଭକୁ ମିଶାଇ ମୋଟ 925ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି 88 ଗୋଟି କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗୋସାଣୀ ବ୍ଲକରେ 5 ଗୋଟି, ଗୁମା ବ୍ଲକରେ 10 ଗୋଟି, ରାୟଗଡ଼ାରୁ ଗୋଟିଏ, ଆର୍ ଉଦୟଗିରି ବ୍ଲକରୁ 16 ଗୋଟି, କାଶୀନଗର ବ୍ଲକରୁ ଗୋଟିଏ ଏବଂ ନୂଆଗଡ଼ ବ୍ଲକରୁ ଗୋଟିଏ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ 54 ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆଇଏନ୍ପିଆର ବିଭାଗ ସୂଚନା ମୁତାବକ ଗଜପତିରେ 90 ଗୋଟି କରୋନା ସଂକ୍ରମିତ ଦର୍ଶାଯାଇଥିବା ବେଳେ ଜିଲ୍ଲା ପ୍ରଶାସନିକ ସୂଚନା ମୁତାବକ ଜିଲ୍ଲାରେ 88 ଗୋଟି କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଏହି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିବାକୁ ଗଲେ ଗୋସାଣୀ ବ୍ଲକର ଗୁରାଣ୍ଡି, କେରାଣ୍ଡି ଏବଂ ଗରତ ଗ୍ରାମ ରହିଛି। ଗୁମା ବ୍ଲକର କୁଜା ସିଂ ଏବଂ ସେରଙ୍ଗ ଗ୍ରାମ ରହିଥିବା ବେଳେ କାଶୀନଗର ବ୍ଲକର ରାଣୀପେଣ୍ଠା ଏବଂ ଆର୍ ଉଦୟଗିରି ରହିଛି। ବିଶେଷ ରୂପେ ପାରଳାଖେମୁଣ୍ଡିର ପେଲେସ ସାହି, କଟିକା, ଗୌଡ଼ ସାହି, ବାଟଗୌଡ଼ ସାହି, ସେରି ସାହି, ଶ୍ରୀଧର ନଗର, ନାଗରମପିଲି ସାହି, ଜଗନ୍ନାଥ ବିହାର, କାମାକ୍ଷୀନଗର, ଓମ୍ ଶାନ୍ତି କଲୋନୀ, ସୁଭଦ୍ରା ବିହାର, ଦାମୋଦର ବିହାର, ହସ୍ପିଟାଲ ରୋଡ, ରଙ୍ଗରାଜ ସାହି, ରାଣୀ ପଦ୍ମାବତୀ ସାହି, ଗୁଲ୍ଲା ସାହି, ସାନ ବ୍ରାହ୍ମଣ ସାହି, ଓଡ଼ିଆ କୁମ୍ଭାର ସାହି, କାମ୍ପ ସାହି ଏବଂ ଜାଗିଲି ସାହି ଆଦି ଅଞ୍ଚଳରୁ 54 ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଗଜପତି ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି କୋଭିଡ ଗାଇଡଲାଇନ ମାନିବାକୁ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ଅନୁପମ ଶାହ ଅନୁରୋଧ କରିଛନ୍ତି। AK14 TV reporting, Paralakhemundi.